ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଚ୍ୟାନେଲ ଗଭର୍ଣ୍ଣମେଣ୍ଟ ଜବ୍ କ୍ରାକର ଏକାଡେମୀକୁ। ଆମେ ପୂର୍ବ କ୍ଲାସରେ ଆମେ ପଢିଥିଲେ ଆମ ଟର୍କ ଉପରେ। ଆମେ ଟୋଟାଲି ଯେତିକି ଥିଲା ଆମର ଡିଫ୍ଲେକ୍ଟିଂ ଟର୍କ, କଣ୍ଟ୍ରୋଲିଂ ଟର୍କ ଆଉ ଡ୍ୟାମ୍ପିଂ ଟର୍କ ଉପରେ ଆମେ ସବୁ କ୍ଲାସ ସାରି ସାରିଛନ୍ତି। ଯେଉଁମାନେ ଦେଖିନାହାନ୍ତି, ପୂର୍ବ କ୍ଲାସ ଯାଇକି ଦେଖିବେ। ହଁ, ଆଉ ଗୋଟେ କଥା କହୁଛି, OPTCL ଆମର JMT post ବାହାରି ସାରିଛି। ସୋ କ୍ଲାସ ଅଲରେଡି ମେଜରମେଣ୍ଟର ଏବେ ଚାଲିଛି। ଯେଉଁମାନେ ଦେଖିନାହାନ୍ତି, ଯାଇକି ପୂର୍ବ କ୍ଲାସ ଗୁଡ଼ା ଦେଖିପାରିବେ। ଆମେ ପୂର୍ବରେ ଟର୍କ ଉପରେ ଆମେ ସାରିଥିଲେ। ମୁଁ କହିଥିଲି କ'ଣ, ଆମେ ଏରର ଉପରେ ଫାଷ୍ଟ ପଢିଲେ, ଟାଇପ୍ସ ଅଫ ଇନଷ୍ଟ୍ରୁମେଣ୍ଟ ପଢିଲେ ଫାଷ୍ଟ, ତାପରେ ଏରର ଉପରେ ପଢିଲେ, ତାପରେ ଦେନ୍ ଟର୍କ ଉପରେ ଜାଣି ସାରିଲେ। ଏବେ ଆମେ ଇନଷ୍ଟ୍ରୁମେଣ୍ଟ ଉପରେ ଆମେ ତାକୁ ଆପ୍ଲାଏ କରିବା, କେମିତି ୟୁଜେସ୍ ହେଉଛି, କୋଉ କୋଉ ଇନଷ୍ଟ୍ରୁମେଣ୍ଟ ଉପରେ କୋଉ ଟର୍କ ୟୁଜ୍ ହେଉଛି, ଆମେ ତାପରେ ଦେଖିବା। ଫାଷ୍ଟ ଆମେ ପଢିବା ଆମର ମୁଭିଂ କଏଲ ଟାଇପ୍ ଇନଷ୍ଟ୍ରୁମେଣ୍ଟରେ ଆମେ permanent magnet moving coil instrument ଉପରେ ଆମେ ପଢିବା। Permanent magnet moving coil instrument ଆମେ ଜାଣିବା କ'ଣ। ପରମାନେଣ୍ଟ ମ୍ୟାଗ୍ନେଟ ମୁଭିଂ କଏଲ ଇନଷ୍ଟ୍ରୁମେଣ୍ଟରେ ଆମର ଗୋଟେ you shape permanent magnet ଆମେ ପ୍ଲେସ୍ କରନ୍ତି। ତା ଭିତରେ ଆମର ଆଲୁମିନିୟମ ଫର୍ମର ଗୋଟେ ପ୍ଲେସ୍ କରନ୍ତି। ସୋ ସେଠି ଆମର କ'ଣ ହବ? ଆମର ମ୍ୟାଗ୍ନେଟିକ ଫିଲ୍ଡ କ୍ରିଏଟ୍ ହେଇକି ପଏଣ୍ଟର ମୁଭ୍ କରିବ। ବୁଝି ହଉଛି? ନେକ୍ସଟ କଣ, ଆମର ଯୋଉ ଡିଫ୍ଲେକ୍ଟିଂ ଟର୍କ, ଆମର ଫାଷ୍ଟ କ'ଣ କହିଲି, ଗୋଟେ ଇନଷ୍ଟ୍ରୁମେଣ୍ଟରେ ମେଜର କରିବା ପାଇଁ ହେଲେ ଆମକୁ ଫାଷ୍ଟ ଦରକାର ଆମର ମ୍ୟାଗ୍ନେଟିକ ଫୋର୍ସ କ୍ରିଏଟ୍ ହବ, ଆଉ ସେଇ ଫୋର୍ସଟା ଆମର ଡିଫ୍ଲେକ୍ଟିଂ ଟର୍କକୁ କନଭର୍ଟ ହବ। ସେ ଡିଫ୍ଲେକ୍ଟିଂ ଟର୍କ ପୁଣି ଏଗେନ୍ କୋଉଠି କନଭର୍ଟ ହବ? ମୁଁ କହିଥିଲି ପଏଣ୍ଟର ଉପରେ କନଭର୍ଟ ହବ। ସେ ପଏଣ୍ଟର ଆମର ଡିଫ୍ଲେକ୍ଟ କରିବ। ଆମର ଡିଫ୍ଲେକ୍ଟିଂ ଟର୍କ ପ୍ରଡ୍ୟୁସ ହେବା ପାଇଁ ଆମକୁ ଦରକାର କ'ଣ? ଆମର ଏଇ ଯୋଉ ଦିଟା ମ୍ୟାଗ୍ନେଟ ଅଛି, ତା ଭିତରେ ଇଣ୍ଟରାକ୍ସନ ହବ ଯେତେବେଳେ, ଫ୍ଲକ୍ସ ପ୍ରଡ୍ୟୁସ ହେଇକି ସେଠି ଆମର ଡିଫ୍ଲେକ୍ଟିଂ ଟର୍କ ପ୍ରଡ୍ୟୁସ କରିବ। ଫାଷ୍ଟ ଡାଇଗ୍ରାମ ଦେଖିପାରୁଥିବେ ଏଠି, ଇଏ ହଉଛି ଦିଟା ପରମାନେଣ୍ଟ ମ୍ୟାଗ୍ନେଟ ରହୁଛି। ତା ଭିତରେ ଏଇଠି କୋର ବା ଆଲୁମିନିୟମ ଫର୍ମର ଏଠି ଅଛି, ପ୍ଲେସ୍ କରାହେଇଛି। ଦେନ୍ ଆମର ଷ୍ଟ୍ରିଙ୍ଗ ଦିଟା ଲାଗିଛି, ଏଠି ପଏଣ୍ଟର ଅଛି, ସ୍କେଲ ଅଛି, ଏଠି ଦେଖିପାରୁଥିବେ। ଆଉ ଏଠି ଆମର ଏଇ ଯୋଉ permanent magnet moving coil instrument ଆମର DC ମୋଟରର ୱାର୍କିଂ ପ୍ରିନ୍ସିପଲ ହିସାବରେ ଆମର କାମ କରେ। ବୁଝି ହଉଛି? ଆମ ଯଦି କ୍ୱେଶ୍ଚନ ଆସେ, ପରମାନେଣ୍ଟ ମ୍ୟାଗ୍ନେଟ ଇନଷ୍ଟ୍ରୁମେଣ୍ଟ ଆମର କୋଉ ମୋଟର ହିସାବରେ ୱାର୍କିଂ ପ୍ରିନ୍ସିପଲ କାମ କରେ, ସୋ ଆମେ କହିବା DC ମୋଟରର, ରୋଟେଟିଂ DC ମୋଟରର ୱାର୍କିଂ ପ୍ରିନ୍ସିପଲ ହିସାବରେ ଆମର କାମ କରେ PMMC instrument. ତାହେଲେ ଦେଖିପାରୁଥିବେ ଏଠି ମୁଁ କ'ଣ କହିଲି, ଡିଫ୍ଲେକ୍ଟିଂ ଟର୍କ କେମିତି ପ୍ରଡ୍ୟୁସ ହଉଛି ଲେଖା ହେଇ ଦେଖିପାରୁଥିବେ। Deflecting torque is produced due to interaction of permanent magnet flux and current flowing through the coil. Coil ରେ କରେଣ୍ଟ ଫ୍ଲୋ ହବ ଆଉ ଆମର ଦିଟା ମ୍ୟାଗ୍ନେଟ ଭିତରେ ଇଣ୍ଟରାକ୍ସନ ହେଇକି ଆମର ଏଠି ଡିଫ୍ଲେକ୍ଟିଂ ଟର୍କ ପ୍ରଡ୍ୟୁସ କଲା। ଡିଫ୍ଲେକ୍ଟିଂ ଟର୍କ ଯେତେବେଳେ ପ୍ରଡ୍ୟୁସ ହବ, ଆମର ସର୍ଟନ ପଏଣ୍ଟରେ ବାଲାନ୍ସ ରଖିବା ପାଇଁ ଆମକୁ ଦରକାର କ'ଣ? ଆମର କଣ୍ଟ୍ରୋଲିଂ ଟର୍କ ଦରକାର। ଏଠି ଆମେ ଯୋଉ କଣ୍ଟ୍ରୋଲିଂ ଟର୍କ ପାଇଁ ଆମେ ଯୋଉ ଇନଷ୍ଟ୍ରୁମେଣ୍ଟ, ଯୋଉ ଜିନିଷ ୟୁଜ କରୁଛନ୍ତି, ଏଠି ସ୍ପ୍ରିଙ୍ଗ କଣ୍ଟ୍ରୋଲ ୟୁଜ ହଉଛି। ମୁଁ ସ୍ପ୍ରିଙ୍ଗ କଣ୍ଟ୍ରୋଲ ଆମର କଣ୍ଟ୍ରୋଲିଂ ଟର୍କ ପଢେଇଥିଲି। ସୋ ଏଠି ସ୍ପ୍ରିଙ୍ଗ କଣ୍ଟ୍ରୋଲ, ଏଟା ମନେ ରଖିବେ, ପରମାନେଣ୍ଟ ମ୍ୟାଗ୍ନେଟ ମୁଭିଂ କଏଲ ଇନଷ୍ଟ୍ରୁମେଣ୍ଟରେ ଆମେ ସ୍ପ୍ରିଙ୍ଗ କଣ୍ଟ୍ରୋଲ ୟୁଜ କରୁଛନ୍ତି। ଦେନ୍ ଆମର ସ୍ପ୍ରିଙ୍ଗ କଣ୍ଟ୍ରୋଲ ୟୁଜ ହେଇସାରିଲା ପରେ ତାପରେ ଆସିବ 3 ନମ୍ବର ଆସିବ ଡ୍ୟାମ୍ପିଂ ଟର୍କ ଆସିବ। ଡ୍ୟାମ୍ପିଂ ଟର୍କର କାମ କ'ଣ ହଉଛି? ପୁରା ଫାଇନାଲ ପୋଜିସନରେ ପଏଣ୍ଟରକୁ ରଖିବା ପାଇଁ। ସେଠି ଯୋଉ ଡ୍ୟାମ୍ପିଂ ଟର୍କ ୟୁଜ ହବ, ସେଠି ହଉଛି ଇଡି କରେଣ୍ଟ ଡ୍ୟାମ୍ପିଂ ୟୁଜ ହବ। ବୁଝି ହଉଛି? ଇଡି କରେଣ୍ଟ ଡ୍ୟାମ୍ପିଂ ୟୁଜ ହବ। ଏଇ ତିନିଟା ଜିନିଷ ଗୋଟେ ଇନଷ୍ଟ୍ରୁମେଣ୍ଟରେ ବେସିକାଲି ଆମର ମେନ୍ ତିନିଟା ଜିନିଷ ହଉଛି ଆମର କ'ଣ ମେଜର କରିବା ପାଇଁ ଫାଷ୍ଟ ଡିଫ୍ଲେକ୍ଟିଂ ଟର୍କ, ପଏଣ୍ଟଟା ଡିଫ୍ଲେକ୍ଟ କରିବା ଦରକାର। ତାକୁ ଅପୋଜ କରି କଣ୍ଟ୍ରୋଲ କରି ରଖିବା ପାଇଁ ସର୍ଟନ ଭ୍ୟାଲୁ ଉପରେ ଆମର କଣ୍ଟ୍ରୋଲିଂ ଟର୍କ ଦରକାର। ପୁରା ଫାଇନାଲ ପୋଜିସନ ବା ଷ୍ଟେଡି ଷ୍ଟେଟ୍ ପୋଜିସନରେ ରହିବା ପାଇଁ ହେଲେ ଆମକୁ ଡ୍ୟାମ୍ପିଂ ଟର୍କ ଦରକାର। ଫାଷ୍ଟ କ'ଣ କହିଲି? ଆମର ହଉଛି 1 ନମ୍ବର ହଉଛି କ'ଣ? ଡିଫ୍ଲେକ୍ଟିଂ ଟର୍କ। ଡିଫ୍ଲେକ୍ଟିଂ ଟର୍କ କ'ଣ କହିଲା? ଏଇ ଦିଟା ମ୍ୟାଗ୍ନେଟ ଭିତରେ ଇଣ୍ଟରାକ୍ସନ ହେଇକି ଆଉ କରେଣ୍ଟ ଫ୍ଲୋଇଂ ଥ୍ରୋ ହବ। ସେ ଯୋଉ ଆଲୁମିନିୟମ ଫର୍ମର ବା କଏଲ ଭିତରେ କରେଣ୍ଟ ଫ୍ଲୋଇଂ ଥ୍ରୋ ହେଇକି ଆମର ଡିଫ୍ଲେକ୍ଟିଂ ଟର୍କ ହେଲା, ପଏଣ୍ଟର ମୁଭ୍ କରିବ। ତାକୁ ଅପୋଜ କରିବା ପାଇଁ ଆମେ ଏଠି ଲଗେଇଛନ୍ତି, ସ୍ପ୍ରିଙ୍ଗ ୟୁଜ କରିଛନ୍ତି। ଆମର କଣ୍ଟ୍ରୋଲିଂ ଟର୍କ ପାଇଁ ଆମେ ସ୍ପ୍ରିଙ୍ଗ ୟୁଜ କରିଛନ୍ତି। ଆମକୁ ଯଦି କ୍ୱେଶ୍ଚନ ଆସିବ, ପରମାନେଣ୍ଟ ମ୍ୟାଗ୍ନେଟ ମୁଭିଂ କଏଲ ଇନଷ୍ଟ୍ରୁମେଣ୍ଟରେ ଆମର କଣ୍ଟ୍ରୋଲିଂ ଟର୍କ ପାଇଁ ଆମେ କ'ଣ ୟୁଜ କରୁଛନ୍ତି, କୋଉ ଟାଇପ କଣ୍ଟ୍ରୋଲିଂ ଟର୍କ ୟୁଜ କରୁଛନ୍ତି, ଗ୍ରାଭିଟି କଣ୍ଟ୍ରୋଲ ନା ସ୍ପ୍ରିଙ୍ଗ କଣ୍ଟ୍ରୋଲ ନା ବୋଥ? ଆମେ ସେଠି ଓନ୍ଲି ସ୍ପ୍ରିଙ୍ଗ କଣ୍ଟ୍ରୋଲ ଆମେ ୟୁଜ କରନ୍ତି। ସ୍ପ୍ରିଙ୍ଗ ୟୁଜ କଲେ ଦେନ୍ ଫାଇନାଲ ପୋଜିସନରେ ଆମକୁ ପଏଣ୍ଟର ରଖିବା ପାଇଁ ଆମକୁ ଡ୍ୟାମ୍ପିଂ ଟର୍କ ଦରକାର, ଓସିଲେସନ କିଛି କ୍ରିଏଟ ହବନି। ସୋ ସେଇ ଜାଗା ଉପରେ ଆମର ଇଡି କରେଣ୍ଟ ଡ୍ୟାମ୍ପିଂ ଆମେ ୟୁଜ କରୁଛନ୍ତି। ପୂର୍ବ କ୍ଲାସରେ ମୁଁ କହିଦେଇଥିଲି ଡିଟେଲ୍ସରେ। ତ ଦେଖିବା ଫାଷ୍ଟ ଆମର କ'ଣ ଅଛି। ଆମେ ଦେଖିବା ଯଦି ତାର କନଷ୍ଟ୍ରକ୍ସନକୁ ଯିବା, ଆମର U shape permanent magnet use କରୁଛନ୍ତି। ସେ ଯୋଉ ପରମାନେଣ୍ଟ ମ୍ୟାଗ୍ନେଟ ମେଟେରିଆଲ କ'ଣ କ'ଣ ରହୁଛି? Alnico material, hard magnetic material. ଆଉ ସେ ଯୋଉ ମ୍ୟାଗ୍ନେଟ ମେଟେରିଆଲ ରହୁଛି ବହୁତ, ତାର ଇଣ୍ଟରନାଲ ମ୍ୟାଗ୍ନେଟିକ ଫିଲ୍ଡ ବହୁତ ଷ୍ଟ୍ରଙ୍ଗ। ତାର ରେଞ୍ଜ କେତେ ହବ? ଆମର internal magnet very strong, 0.01 weber per meter square to 1 weber per meter square ତାର ରେଞ୍ଜ ରହିବ। ଦେନ୍ ଆମେ ଜୁଏଲ ବେରିଂ ୟୁଜ କରନ୍ତି କ'ଣ ପାଇଁ? ଆମେ ଏଇଟା ଗୋଟେ ମନେ ରଖିବେ, ଜୁଏଲ ବେରିଂ ଆମେ ୟୁଜ କରନ୍ତି ଆମର ତା ଦେହରେ ଯୋଉ ଫ୍ରିକ୍ସନ ହୁଏ, ତାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଜୁଏଲ ବେରିଂ ୟୁଜ୍ କରନ୍ତି ପରମାନେଣ୍ଟ ମ୍ୟାଗ୍ନେଟ ମୁଭିଂ କଏଲ ଇନଷ୍ଟ୍ରୁମେଣ୍ଟରେ। ଆମେ ଏଠି ଯୋଉ ଆଲୁମିନିୟମ ଫର୍ମରର ୟୁଜ୍ କରୁଛନ୍ତି, ଆଲୁମିନିୟମ ଫର୍ମରର କାମ କ'ଣ ଆମର ହବ? ଆମର କପର କଏଲକୁ ଆମର କ'ଣ କରିବ? ଏଇ ଯୋଉ କଏଲ ଆମେ ବାଇଣ୍ଡିଂ କରିଛନ୍ତି, ତାକୁ କ'ଣ କରିବ? ସପୋର୍ଟ କରିବ ବା ତାର ବେସ୍ କ୍ରିଏଟ୍ କରିବ। ଦେନ୍ ପ୍ରୋଭାଇଡ କ'ଣ କରିବ? ଇଡି କରେଣ୍ଟ ପାଥ। ଆମେ କ'ଣ କହିଲି? ଆମର ଡ୍ୟାମ୍ପିଂ ଟର୍କ ପାଇଁ ଆମର ଇଡି କରେଣ୍ଟ ଡ୍ୟାମ୍ପିଂ ହେଉଛି। ଆମର ପରମାନେଣ୍ଟ ମ୍ୟାଗ୍ନେଟ ମୁଭିଂ କଏଲ ଇନଷ୍ଟ୍ରୁମେଣ୍ଟରେ ଆମର ଇଡି କରେଣ୍ଟ ଡ୍ୟାମ୍ପିଂ ହେଉଛି। ସୋ ସେଥିପାଇଁ ଆମର ପ୍ରୋଭାଇଡ କରିବ କ'ଣ? ଆଲୁମିନିୟମ ଫର୍ମର ପ୍ରୋଭାଇଡ କରିବ କ'ଣ? ଇଡି କରେଣ୍ଟ ପାଥ ଆମର ପ୍ରୋଭାଇଡ କଲା। ଯେମିତି କହିଲି, ଆମର କ'ଣ ସ୍ପ୍ରିଙ୍ଗ କଣ୍ଟ୍ରୋଲ ଆମେ ୟୁଜ୍ କରୁଛନ୍ତି। ଏ ପଏଣ୍ଟ ମନେ ରଖିବେ, ସ୍ପ୍ରିଙ୍ଗ କଣ୍ଟ୍ରୋଲ ୟୁଜ୍ କରୁଛନ୍ତି। ଆମର କଣ୍ଟ୍ରୋଲିଂ ଟର୍କ ପାଇଁ ସ୍ପ୍ରିଙ୍ଗ ୟୁଜ୍ କରୁଛନ୍ତି। ଆମର permanent magnet moving coil instrument, ମୁଁ ଆଗରୁ ବି କହିସାରିଛି, ପୂର୍ବ କ୍ଲାସରେ ବି କହିଛି, ସିଏ ଓନ୍ଲି ମେଜର କରିବ ଡିସି କ୍ୱାଣ୍ଟିଟିର ଭୋଲ୍ଟେଜ କରେଣ୍ଟ ମେଜର କରିବ। So DC supply only. PMMC work at DC supply only. ସେ କ'ଣ କରେ? ମେଜର କରେ both voltage and current, only DC. ଯେମିତି ଆମର induction type instrument only AC quantity measure କରେ, ଭୋଲ୍ଟେଜ କରେଣ୍ଟ ଆମର ଏନର୍ଜି ପାଇଁ, ଆମର କ'ଣ କରେ? ପାୱାର ପାଇଁ ବି ଆମର ଏସି କ୍ୱାଣ୍ଟିଟି ମେଜର କରେ ଇଣ୍ଡକ୍ସନ ଟାଇପ୍। ଆମର PMMC only DC quantity measure କରେ, ଭୋଲ୍ଟେଜ ଆଣ୍ଡ କରେଣ୍ଟ। ଆଉ ଗୋଟେ ହଉଛି rectifier type instrument. Rectifier type, rectifier ନାଁ ଶୁଣିଲେ ସମସ୍ତେ ଭାବନ୍ତି ଡିସି। ଏଠି ନୁହଁ, rectifier type instrument only AC quantity measure କରିବ। ଏସି କ୍ୱାଣ୍ଟିଟିର ଭୋଲ୍ଟେଜ, କରେଣ୍ଟ, ପାୱାର ମେଜର କରିବ ରେକ୍ଟିଫାୟର ଟାଇପ୍ ଇନଷ୍ଟ୍ରୁମେଣ୍ଟ। ଏଟା ଗୋଟେ ମନେ ରଖିବେ। ରେକ୍ଟିଫାୟର ନାଁ ଶୁଣିଲେ ପିଲାମାନେ ଭାବନ୍ତି କି ଆମର ସେଟା କ'ଣ ହୁଏ, ଓନ୍ଲି ଡିସି କ୍ୱାଣ୍ଟିଟି। କିନ୍ତୁ ସେ ଜାଗା ଉପରେ ଆମର rectifier type instrument only AC quantity measure କରିବ। ବୁଝି ହଉଛି? ତିନିଟା ଜିନିଷ ଏଠି ମନେ ରଖିବ। ଆମର PMMC DC ରେ କାମ କରିବ, ଆଉ ଇଣ୍ଡକ୍ସନ ଟାଇପ୍ ଏସି, ଆଉ ନେକ୍ସଟ ରହିଲା ଆମର ରେକ୍ଟିଫାୟର ଟାଇପ୍ ଓନ୍ଲି ଏସି। ବୁଝି ହଉଛି? ଦେନ୍ ତାକୁ ଛାଡ଼ି ସାରିଲା ପରେ ଆଉ ଯେତିକି ଇନଷ୍ଟ୍ରୁମେଣ୍ଟ ରହିଲା, ସେ both AC and DC quantity measure କରିବ। ବୁଝି ହଉଛି? ଆମେ ଦେଖିବା, ଆମେ ଦେଖୁଥିଲେ କ'ଣ? ମୁଁ କହିଲି PMMC work କ'ଣ କରିବ? ଡିସି ସପ୍ଲାଇରେ ଓନ୍ଲି କାମ କରିବ। ଯଦି ତାକୁ ଆମେ ଏସି ସପ୍ଲାଇ ଦେବା, ସେ ଓନ୍ଲି ଆଭରେଜ ଭ୍ୟାଲୁ ମେଜର କରିବ, ଆଉ କିଛି ମେଜର କରିପାରିବନି। ସେ ଓନ୍ଲି ଆଭରେଜ ଭ୍ୟାଲୁ ମେଜର କରିବ। ତାର ଗୋଟେ ପ୍ରୋବ୍ଲେମ ଅଛି, କରିବା ତ ଦେଖିବା କିଛି। ଆମର PMMC measure only average quantity, ଏଟା ଗୋଟେ ମନେ ରଖିବେ। Average quantity of voltage and current measure କରିବ। ସବୁ ଇନଷ୍ଟ୍ରୁମେଣ୍ଟ ଆମର RMS value measure କରୁଥିଲା ବେଳେ ଆମର permanent magnet instrument average value ଆମର ମେଜର କରେ। ବୁଝି ହଉଛି? ଏ ପଏଣ୍ଟଟା ବି ମନେ ରଖିବେ। ଆଭରେଜ କ୍ୱାଣ୍ଟିଟି ମେଜର କରେ କିଏ? ଆମର permanent magnet moving coil instrument. କିନ୍ତୁ ଆଉ ଯେତିକି ଇନଷ୍ଟ୍ରୁମେଣ୍ଟ ରହିଲା, ସବୁ RMS value measure କରେ। ବୁଝିହେଉଛି? ଦେନ୍ ଏଡି କରେଣ୍ଟ ଡ୍ୟାମ୍ପିଂ ଆମେ ୟୁଜ୍ କରନ୍ତି। ତାର high torque to weight ratio, ମାନେ ସେନ୍ସିଟିଭିଟି ମୁଁ ଯୋଉ କହିଥିଲି, ତାର ହାଇ ରହିବ। ବୁଝିହେଉଛି? ସେନ୍ସିଟିଭିଟି ହାଇ ରହିବ, high torque to weight ratio ରହିବ। ଏଠି ମୁଁ ଯେଉଁ ଜିନିଷ କହିଲି, ଆମେ ଯଦି ଏସି ସପ୍ଲାଇ ଦଉଛନ୍ତି, ସିଏ ଓନ୍ଲି PMMC major କରିବ। କ'ଣ ମେଜର କରିବ? ଆମର ଓନ୍ଲି ଆଭରେଜ କ୍ୱାଣ୍ଟିଟି ମେଜର କରିବ। ମୁଁ ସେଇ ଜିନିଷ ଲେଖିଛି। If A signal, ଗୋଟେ ସିଗ୍ନାଲ ଅଛି, ଆମେ ଯଦି ଦେଖିବା I of ଟି, ମାନେ ଆମେ ଏସି ସିଗ୍ନାଲ ଜାଣି ସାରିଲେଣି। ଆଭରେଜ ଭ୍ୟାଲୁ, ଆକ୍ଚୁଆଲ ଭ୍ୟାଲୁ ଗୋଟେ ଦେଇଛି, I0 ଦେଇଛି ଆଭରେଜ ଭ୍ୟାଲୁଟା। ଦେନ୍ ଆମକୁ I1 sin omega t plus I2 sin omega t ଏମିତି ଅଛି। ତାକୁ ପାସେସ୍ କରୁଛନ୍ତି କୋଉଥିରେ? ଗୋଟେ PMMC, ଗୋଟେ ସିଗ୍ନାଲ ଅଛି। ଏଇଟା ହଉଛି ସିଗ୍ନାଲର ଭ୍ୟାଲୁ। ତାକୁ ଆମେ ପାସ୍ କରୁଛନ୍ତି କୋଉଠି? ପରମାନେଣ୍ଟ ମ୍ୟାଗ୍ନେଟ ମୁଭିଂ କଏଲ ଇନଷ୍ଟ୍ରୁମେଣ୍ଟ। ସେ ରିଡ୍ କ'ଣ କରିବ? ଓନ୍ଲି ଆଭରେଜ ଭ୍ୟାଲୁ ରିଡ୍ କରିବ, ମାନେ I0 major କରିବ। ତାର ଗୋଟେ ପ୍ରୋବ୍ଲେମ ଅଛି, ପ୍ରୋବ୍ଲେମଟା କଲେ ଜଣା ପଡ଼ିଯିବ ତୋର କେମିତି ସେଟା ହଉଛି। ବୁଝି ହଉଛି? ଆକୁ ସ୍କ୍ରିନଶଟ ନେଇଯାଅ, ଦେଖିବା, କ୍ୱେଶ୍ଚନ କରିକି ଦେଖିବା ଆମେ କ'ଣ ହଉଛି ସେଟା। କ୍ୱେଶ୍ଚନ ଏଠି ଅଛି, ଦେଖିପାରୁଥିବେ। କ୍ୱେଶ୍ଚନ ଅଛି କ'ଣ? I of t is equal to 5 plus 6 sin omega t plus 10 cos omega t to passes the signal through PMMC instrument, find average value of current ଆମକୁ ପଚାରିଛି। ମୁଁ କ'ଣ କହିଲି? ଏସି ସିଗ୍ନାଲ ହେଇଯାଉଛି ଏଠି। ଏସି ସିଗ୍ନାଲ ହେଲେ ଆମେ ଯଦି ଗୋଟେ ପରମାନେଣ୍ଟ ମ୍ୟାଗ୍ନେଟ ମୁଭିଂ କଏଲ ଇନଷ୍ଟ୍ରୁମେଣ୍ଟରେ ଆମେ ଯଦି ଏସି ସିଗ୍ନାଲ ଫ୍ଲୋ କରୁଛନ୍ତି, ସିଏ ଓନ୍ଲି ମେଜର କରିବ କ'ଣ? ମୁଁ କହିଥିଲି କ୍ୱେଶ୍ଚନରେ, ଆଭରେଜ ଭ୍ୟାଲୁକୁ ମେଜର କରିବ। ଏଠି ହେଇଯିବ I average କେତେ? ମୁଁ କହିଥିଲି I0 ସେଠି କହିଥିଲି। ନେକ୍ସଟ ଆମେ ଦେଖିବା ଯଦି ଏଠି କ'ଣ ହେଇଯିବ, I average କେତେ ହେଇଯିବ? ଓନ୍ଲି 5 ଆମ୍ପିୟର। ବୁଝିହେଲା? ଏଠି ଓନ୍ଲି 5 ଆମ୍ପିୟର ହେଇଯିବ। ଇଏ ହଉଛି PMMC case. ଯଦି ଏଠି ମୁଭିଂ ଆଇରନ୍ ଟାଇପ୍ ଥିବ, ମୁଭିଂ ଆଇରନ୍ ପଢିଲେ ମୁଁ କହିଥାନ୍ତି, ଏଠି କହିଦଉଛି ସେମ୍ କ୍ୱେଶ୍ଚନ ଉପରେ। ଯଦି ମୁଭିଂ ଆଇରନ୍ ଟାଇପ୍ ଉପରେ ଆମକୁ I average ମାଗିଥିବ, ଆଭରେଜ ଭ୍ୟାଲୁ ମାଗିଥିବ ଏଠି ଯଦି, ଆମେ କ'ଣ ଲେଖିବା? ଏଠି ହେଇଯିବ 5 ର ସ୍କୋୟାର ପ୍ଲସ୍ ହାଫ 6 ପ୍ଲସ୍ 10 ର ସ୍କୋୟାରର ରୁଟ୍ ଓଭର ହେଇଯିବ। ବୁଝି ହେଉଛି? ଏଠି 6 ପ୍ଲସ୍ 10ର ସ୍କୋୟାରର ରୁଟ୍ ଓଭର ହେଇଯିବ। ଏତିକି ଆମେ ଏଇଟା ହେଉଛି କ'ଣ? ମୁଭିଂ ଆଇରନ୍ ଟାଇପ୍ ଇନଷ୍ଟ୍ରୁମେଣ୍ଟ ପାଇଁ ଏଇଟା ୟୁଜ୍ ହବ। ଯଦି କ୍ୱେଶ୍ଚନ୍ ଆମକୁ ଏଇ ଟାଇପ୍ର ଆସିଥିଲେ, ଆମେ PMMC ଯଦି ଥିବ ସେଠି ଆମେ ଡାଇରେକ୍ଟ ଆକ୍ଚୁଆଲ ଭ୍ୟାଲୁଟାକୁ ଲେଖିଦେବା ଆଉ ସିଗ୍ନାଲ ଗୁଡ଼ାକୁ ହଟେଇଦେବା। ନେକ୍ସଟ ଯଦି ମୁଭିଂ ଆଇରନ୍ ସିଷ୍ଟମ ଥିବ, ତାର ଭ୍ୟାଲୁ ଆମେ ଏଠି ଲେଖିଦେବା। ବୁଝିହେଉଛି? ଏଟା ଦେଖିଲେ କ୍ୱେଶ୍ଚନ୍ ଡାଇରେକ୍ଟ ଏଇ ଟାଇପ୍ର ଆସେ। ନେକ୍ସଟ ଆମେ ଦେଖିବା, ଆମେ ରେଞ୍ଜ ଏକ୍ସଟେନସନ କରିବା। ଆମର ଭୋଲ୍ଟ ମିଟର ଆମିଟର ରେଞ୍ଜକୁ ଏକ୍ସଟେଣ୍ଡ କଲେ ଆମେ କ'ଣ ୟୁଜ୍ କରିବା, ଆମେ ତାପରେ ଦେଖିବା। ଯଦି ଆମେ ଆମିଟର ରେଞ୍ଜକୁ ଏକ୍ସଟେଣ୍ଡ କରୁଛନ୍ତି, ଆମେ ସେଠି କ'ଣ କରିବା? ଗୋଟେ ସଣ୍ଟରେ ଆମର ବା ପାରାଲାଲରେ ଗୋଟେ ଲଗେଇବା ରେଜିଷ୍ଟର, ଲୋ ଭ୍ୟାଲୁ ରେଜିଷ୍ଟର ଲଗେଇବା, ଯୋଉଟା କହନ୍ତି ଆମେ ସଣ୍ଟ ରେଜିଷ୍ଟର। ଯଦି ଭୋଲ୍ଟ ମିଟରର ରେଞ୍ଜଟାକୁ ଏକ୍ସଟେଣ୍ଡ କରିବା, ରେଞ୍ଜ ଏକ୍ସଟେଣ୍ଡ କରିବା ମାନେ ଆମକୁ ସେ ଇନଷ୍ଟ୍ରୁମେଣ୍ଟରେ ଆମେ ମେଜର କରିବା ପାଇଁ ଆମକୁ 5 ଆମ୍ପିୟର ପର୍ଯ୍ୟନ୍ତ ଅଛି। ସେ ଇନଷ୍ଟ୍ରୁମେଣ୍ଟ ମ୍ୟାନୁଫ୍ୟାକ୍ଚର ଅଛି, 5 ଆମ୍ପିୟର ଅଛି, ତାର ଇନଷ୍ଟ୍ରୁମେଣ୍ଟ ମେଜର କରିପାରିବ। ଦେନ୍ ତାକୁ ଆମେ ଏକ୍ସଟେଣ୍ଡ ରେଞ୍ଜ କରିବା ଆଉ ଟିକେ ଭ୍ୟାଲୁ। ଆମେ ଯଦି 10 ଆମ୍ପିୟର ମେଜର କରିବା ପାଇଁ ହେଲେ, ଆମେ ଯଦି ଆମିଟର କେସ୍ ଯିବା, ସେଠି ପାରାଲାଲରେ ଗୋଟେ ରେଜିଷ୍ଟାନ୍ସ ଲଗେଇବା। ପାରାଲାଲରେ ରେଜିଷ୍ଟାନ୍ସ ଲଗେଇଲେ ଆମେ ତାକୁ କହିବା କ'ଣ? ସଣ୍ଟ ରେଜିଷ୍ଟାନ୍ସ। ଯଦି ଆମ ଭୋଲ୍ଟ ମିଟର କେସ୍ ଯିବା, ଆମେ ସିରିଜ ରେଜିଷ୍ଟର ଗୋଟେ ହାଇ ଭ୍ୟାଲୁ ଲଗେଇବା, ସେଟାକୁ କହିବା ଆମେ ମଲ୍ଟିପ୍ଲାୟର କହିବା। ତାକୁ ନେକ୍ସଟ କ୍ଲାସରେ ଦେଖିବା। So thank you, thank you all. ପୂର୍ବ କ୍ଲାସ ଗୁଡ଼ା ଯାଇକି ଦେଖନ୍ତୁ।